ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ପୋଷଣ ପାଠର ତୃଣଭୋଜୀ ପ୍ରାଣୀମାନଙ୍କର ପୋଷଣ ବିଷୟରେ ପଢ଼ିବା। ପିଲାମାନେ, ଆମେ ପୂର୍ବରୁ ମନୁଷ୍ୟମାନଙ୍କର ପୋଷଣ ବିଷୟରେ ପଢ଼ିଛେ। ଆମେ ଭାବୁଥିବା ତୃଣଭୋଜୀ ପ୍ରାଣୀମାନଙ୍କର ପୋଷଣ ମଣିଷର ପୋଷଣ ପରି ହୋଇଥିବ, କିନ୍ତୁ ତାହା ପ୍ରକୃତରେ ଠିକ୍ ନୁହେଁ। ହେଲେ ବର୍ତ୍ତମାନ ଆମେ ତୃଣଭୋଜୀ ପ୍ରାଣୀ କାହାକୁ କୁହାଯାଏ ଓ ସେମାନଙ୍କର ପୋଷଣ କିପରି ମଣିଷଠାରୁ ଅଲଗା ତାହା ଜାଣିବା। ଯେଉଁ ପ୍ରାଣୀମାନେ କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି, ସେମାନଙ୍କୁ ତୃଣଭୋଜୀ ପ୍ରାଣୀ କୁହାଯାଏ। ଆମ ଚାରିପାଖରେ ଥିବା ତୃଣଭୋଜୀ ପ୍ରାଣୀ ଯେପରି ଗାଈ, ଛେଳି, ମେଣ୍ଢା, ମଇଁଷି ଇତ୍ୟାଦିକୁ ଲକ୍ଷ୍ୟ କରିଥିବା, ସେମାନେ ଶୋଇବା ସମୟରେ କିପରି ଖାଦ୍ୟକୁ ଚୋବାଇଥାନ୍ତି। ପ୍ରକୃତରେ ସେମାନେ ଘାସ କୁଟା ଖାଇବା ସମୟରେ ଶୀଘ୍ର ଶୀଘ୍ର ଖାଦ୍ୟକୁ ଗିଳି ପକାନ୍ତି। ସେହି ଖାଦ୍ୟ ତାଙ୍କ ପାକସ୍ଥଳୀର ପ୍ରଥମ ଭାଗ ରୁମେନରେ ଯାଇ ରହିଥାଏ। ସେଠାରେ ଖାଦ୍ୟ କିଛି ପରିମାଣରେ ହଜମ ହୋଇଥାଏ। ଏଠାରେ ଗୋଟିଏ ପ୍ରଶ୍ନ ଆସେ, ରୁମେନ୍ କ'ଣ? ଆମେ ଏହାର ଉତ୍ତର ଲେଖିପାରିବା, ଘାସ ଖାଉଥିବା ପ୍ରାଣୀମାନଙ୍କର ପାକସ୍ଥଳୀର ଗୋଟିଏ ଭାଗ ରୁମେନ୍ ଅଟେ, ଯେଉଁଠାରେ ତୃଣଭୋଜୀ ପ୍ରାଣୀମାନେ ଖାଦ୍ୟକୁ ସଂରକ୍ଷଣ କରି ରଖିଥାନ୍ତି। ରୁମେନ୍ଠାରେ ଥିବା ଏହି ଖାଦ୍ୟ ଯାହା ସମ୍ପୂର୍ଣ୍ଣ ରୂପେ ପଚନ ହୋଇନଥାଏ, ତାହାକୁ ଆମେ ରୋମନ୍ଥିତ ଖାଦ୍ୟ କହୁ। ବିଶ୍ରାମ ସମୟରେ ତୃଣଭୋଜୀ ପ୍ରାଣୀମାନେ ରୁମେନ୍ରୁ ସଞ୍ଚିତ ଖାଦ୍ୟକୁ ଛୋଟ ଛୋଟ ଗୁଳା ଆକାରରେ ପରିଣତ କରି ପୁଣି ପାଟିକୁ ଆଣିଥାନ୍ତି। ପରେ ସେହି ଖାଦ୍ୟକୁ ପାକୁଳି କରି ଚୋବାଇ ଚୋବାଇ ଖାଇଥାନ୍ତି। ଏହି ପ୍ରକ୍ରିୟାକୁ ମନ୍ଥନ କହନ୍ତି। ତେଣୁ ଏହିପରି ପୋଷଣ କରୁଥିବା ତୃଣଭୋଜୀ ପ୍ରାଣୀମାନଙ୍କୁ ରୋମନ୍ଥନ ପ୍ରାଣୀ କୁହାଯାଏ। ଘାସ ଜାତୀୟ ଗଛରେ ଅଧିକ ପରିମାଣରେ ସେଲୁଲୋଜ୍ ଥାଏ। ସେଲୁଲୋଜ୍ ଏକ ପ୍ରକାର ଶ୍ୱେତସାର ଜାତୀୟ ପଦାର୍ଥ। ପ୍ରାଣୀମାନେ ସେଲୁଲୋଜକୁ ସହଜରେ ହଜମ କରିପାରନ୍ତି ନାହିଁ। କିନ୍ତୁ ତୃଣଭୋଜୀ ପ୍ରାଣୀମାନଙ୍କର କ୍ଷୁଦ୍ରାନ୍ତ ଓ ବୃହଦନ୍ତ ମଝିରେ ଗୋଟିଏ ବଡ଼ ମୁଣା ପରି ଅଂଶ ଦେଖାଯାଏ, ତାହାକୁ ଅନ୍ଧନାଳ ବା ସିକମ୍ କୁହାଯାଏ। ସେଲୁଲୋଜରେ ଯୁକ୍ତ ଖାଦ୍ୟ ଏହି ସିକମ୍ରେ କେତେକ ବ୍ୟାକ୍ଟେରିଆ ଉପସ୍ଥିତିରେ ହଜମ ହୋଇଥାଏ। ମନୁଷ୍ୟ ଶରୀରରେ ସିକମ୍ ନଥିବାରୁ ଆମେ ସେଲୁଲୋଜ୍ ଜାତୀୟ ଖାଦ୍ୟକୁ ସହଜରେ ହଜମ କରିପାରୁନାହୁଁ। ତୁମେ ଜାଣିଥିବ, ଆମକୁ ରାତିରେ ଶାଗ ଖାଇବାକୁ ମନା କରାଯାଇଥାଏ। ତାହାର ବୈଜ୍ଞାନିକ କାରଣ ଆମେ ସହଜରେ ଦେଇପାରିବା ଯେ ମନୁଷ୍ୟ ଖାଦ୍ୟ ନଳୀରେ ସିକମ୍ ବା ଅନ୍ଧନାଳ ନଥିବାରୁ ସେଲୁଲୋଜ୍ ଜାତୀୟ ଖାଦ୍ୟ ଯେପରି ଶାଗ ଆମ ଶରୀରରେ ସହଜରେ ହଜମ ହୁଏ ନାହିଁ। ସେଥିପାଇଁ ରାତିରେ ଶାଗ ଖାଇବାକୁ ଆମକୁ ମନା କରାଯାଇଥାଏ। ଧନ୍ୟବାଦ।